ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ପନିରର ଗୋଟେ ରେସିପି। ଚାଲନ୍ତୁ, ସନ୍ଧ୍ୟାବେଳରେ ଆଉ କିଛି ଛଣାଛଣି ଖାଇବାକୁ ଟିକେ ଇଚ୍ଛା ହୁଏ। ଆଜି କ'ଣ ବନେଇବା ଦେଖନ୍ତୁ। ପନିର ଗୋଟାଏ ପିସ୍ ଅଛି। ପନିରକୁ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଆଙ୍ଗୁଠି ଭଳିଆ ଫିଙ୍ଗର ସାଇଜ୍ର କାଟିଦେବା। ଏବେ କଟା ସରିଛି। ଦେଖନ୍ତୁ, ପନିରକୁ ଏଇ ସାଇଜ୍ର କାଟିବା। ଦେଖନ୍ତୁ, ପନିରରେ ଏବେ କ'ଣ କରିବା? ଲୁଣ ପକେଇଦେବା। ଲୁଣ, ଅଳ୍ପ ଲୁଣ ପକେଇବା ଦ୍ୱାରା ପନିରଟି ସଫ୍ଟ ରହିବ ଆଉ ଭିତରକୁ ଲୁଣ ଗୁଡ଼ାକ ପଶିବ। ତ ଏମିତି ଗୋଳେଇକି ଏବେ ଛାଡ଼ିଦେବା ଆମେ, 10 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର ନେବା, 3 ଚାମଚ ନେବା କର୍ଣ୍ଣଫ୍ଲୋର। ଯେତିକି ଆମେ ପନିର ନେବା ତା ଅନୁସାରେ ହିଁ ନେବା, କିନ୍ତୁ 3 ଚାମଚ ମୁଁ ଏଇଠି ନେଇଛି। ତ ମଇଦା ନେବା, 2 ଚାମଚ ମଇଦା। ଦେଖନ୍ତୁ, ମଇଦା 2 ଚାମଚ ନେବା। ତ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଳ୍ପ ଲୁଣ, ଅଧା ଚାମଚ ପକେଇବା। ଏଠି ଲଙ୍କା ପାଉଡର ପକେଇବା, ଗୋଲମରିଚ ପାଉଡର ପକେଇବା ଅଧା ଚାମଚ। ତ ମ୍ୟାଗି ମସଲା ଦେଖନ୍ତୁ, ମ୍ୟାଗି ମସଲାରୁ ଟିକେ ପକେଇବା ମସଲା, ଅଧା ଚାମଚ ଖଣ୍ଡେ ପକେଇବା। ମ୍ୟାଗି ମସଲା ପକେଇବା। ଅଦା ରସୁଣ ପେଷ୍ଟ ପକେଇବା ଅଧା ଚାମଚ। ଏସବୁକୁ ଭଲ ଭାବରେ ମିଶାଇ ଦେଖନ୍ତୁ, ପାଣି ଟିକେ ଦେଇଦେବା। ପାଣି ଦେଇକି ଆମେ ଗୋଟେ ବେଟର ବନେଇବା। ଗୋଳିକିରି ଗୋଟେ ବେଟର ବନେଇବା। ଏବେ ଆହୁରି ପାଣି ଲାଗିବ, ତ ଆମେ ଆଉ ଟିକେ ପାଣି ଦେବା ଏଥିରେ। ଦେଖନ୍ତୁ, ଏବେ ବେଟରଟି ଆମର ରେଡ଼ି ହେଇଗଲା। ଏବେ ତେଲ କଡ଼େଇ ବସେଇବା, ତେଲକୁ ଗରମ କରିବା। ଦେଖନ୍ତୁ, ମ୍ୟାଗି ଗୋଟାକୁ ଗୁଣ୍ଡ ଗୁଣ୍ଡ କରିଦେବା। ତାକୁ ଗୁଣ୍ଡ ଗୁଣ୍ଡ କରିକି ରଖିବା ସାଇଡ୍ରେ। ତେଲ ଗରମ ହୋଇଛି କି ନାହିଁ ଟିକେ ଚେକ୍ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଦେଖନ୍ତୁ, ପନିର ପିସ୍ରୁ ଖଣ୍ଡେ ନେବା, ନେଇକି ଏହି ବେଟରରେ ଆମେ ବୁଡ଼େଇ ଦେବା। ଭଲ କରି ବୁଡ଼େଇବା। ଏଥିରେ ସବୁ ପକେଇବା ବେଟରରେ। ଏହି ବେଟରରେ ବୁଡ଼େଇକି ଏରୁ ବାହାର କରିବା। ବାହାର କରି ଦେଖନ୍ତୁ, ଗୁଣ୍ଡ କରିଥିବା ମ୍ୟାଗିରେ ବୁଡ଼େଇବା। ବୁଡ଼େଇକି ଆକୁ କୋଟିଂ କରିଦେବା, ଲଗେଇଦେବା ଚାରି ସାଇଡ୍ ସବୁ ଏମିତି ଗଡ଼େଇକି। ତ ଏମିତି ପନିରରେ ଦେଖନ୍ତୁ ଲଗେଇକି ଆମେ ପ୍ଲେଟରେ ରଖିବା। ପୁଣି ଆଉ ଗୋଟାଏ ଆମେ ଏମିତି ବାହାର କରିବା। ବାହାର କରିକି ୟାକୁ ମଧ୍ୟ ଦେଖନ୍ତୁ ଏଥିରେ ଲଗାଇ ସବୁ ଏମିତି ଆମେ ମ୍ୟାଗି ଗୁଡ଼ାକ ସବୁ ଗୋଳେଇକି ରଖିଦେବା। ତ ଦେଖନ୍ତୁ, ଏବେ ସବୁ ଗୋଳେଇକି ରଖିଛି ଏଥିରେ। ଏବେ ତ ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ପକେଇବା ଗୋଟେ ଗୋଟେ। ଆପଣମାନଙ୍କର ଯଦି ପନିର ଫେଭରେଟ୍ ହେଇଥିବ ନା, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ସତରେ ବହୁତ ଭଲ ଲାଗିବ। ଏଇଟା ଗୋଟେ ନୂଆ ରେସିପି। ମୁଁ ଏମିତି ଚିକେନରେ ମଧ୍ୟ ବନେଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦେଖି ନିଅନ୍ତୁ। ଏଟା ରେଷ୍ଟୁରାଣ୍ଟ ଷ୍ଟାଇଲ କହିପାରିବେ। ତ ଆମେ ଓଲଟ ପାଲଟ କରିବା। ଦେଖନ୍ତୁ, ଓଲଟେଇ ଦେବା, ଦୁଇ ସାଇଡ୍ ଭାଜିଦେବା। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିବ ବୋଲି। ଦେଖନ୍ତୁ, ଏବେ ଦୁଇ ପଟେ ପୁରା ଭାଜି ହେଇସାରିଲାଣି। ପନିରକୁ ଅଧିକା ସମୟ ମଧ୍ୟ ଆମେ ଭାଜି ପାରିବାନି, ତ ରବର ଭଳିଆ ହେଇଯିବ ପନିର। ଏବେ ଦେଖନ୍ତୁ, ଏବେ ବାହାର କରିଦେବା ଏବେ। ତ ଦେଖନ୍ତୁ, ଏବେ ଛାଣିଦେବା, ଜାଲି ଚଟୁରେ ଛାଣିକି ରଖିଦେବା। ଦେଖନ୍ତୁ, ଏବେ ଆମର ଏହି ରେସିପି ରେଡ଼ି ହେଇଯାଇଛି ପନିରରେ। ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଯେ ପନିରରେ ଆମେ ଏଇ ରେସିପି କେମିତି ବନେଇବି। ତ ବଢ଼ିଆ ଲାଗୁଛି, ମୁଁ ଟ୍ରାଏ କରିଛି ମଧ୍ୟ। ଯେଉଁମାନେ ନନଭେଜ ଖାଉନାହାନ୍ତି, ତ ପନିରରେ ଏମିତି ଜିନିଷ, ଚିଲି ଫ୍ଲେକ୍ସ, ଗୋଲମରିଚର ସବୁ ଗୋଟେ ସସ୍ ଅଛି। ଏଇ ସସ୍ ସାଙ୍ଗରେ ବୁଡ଼େଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବୁଡ଼େଇକି ଖାଇବ ତ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏହି ସସ୍ ସାଙ୍ଗରେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋର ପଠାଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇ ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ। ସନ୍ଧ୍ୟାବେଳେ ଯଦି ସାଙ୍ଗମାନଙ୍କ ସାଙ୍ଗରେ ବସି ଏମିତି ବନେଇବା ଆଉ ଖାଇବା ଯଦି, ପୁରା ବହୁତ ବଢ଼ିଆ ମଜା ଆସିଯିବ। ତ ନମସ୍କାର, ଜୟ ଜଗନ୍ନାଥ, ସାଇରାମ।